ମୃତକ ମହିଳାଙ୍କର ପୋଷ୍ଟମର୍ଟମ୍ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ୍ ପାଇଁ। ଗୋଟେ ସ୍ପେଶାଲ୍ ଟିମ୍ ଯାଜପୁର ଯାଉଛି ଏଇ ଘଟଣାର ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଏବେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ। ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ। ନାଇଁ, ଦେଖନ୍ତୁ, ସେ ଘର ଭିତରେ 2 ଜଣ ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବୁ।
ସାର୍, ଏଇଟା ରିଲେସନଟା କ'ଣ ସାର୍?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି।
ଆକ୍ଚୁଆଲି କଥା।
ମୁଁ ଯାହା କହିଲି, ଯେହେତୁ 2 ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟା କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ନାଇଁ, ମୁଁ ରେଗୁଲାର ଯାଇ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ। ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି, ସେମାନେ ନା ସେଟା କହିବା ବାସ୍ ଠିକ୍ ହେବନି।
ସେଥିରେ ଇଣ୍ଡିକେଟ୍ କରୁଛି
ସୁଇସାଇଡ଼ ନୋଟ୍ରେ ବ୍ଲଡ଼ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ। ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି।
ସାର୍, ହେଲେ ସମ୍ପର୍କଟା କଟଅଫ୍ ହେଇଯାଇଛି।
କହିଲେ ଅପେକ୍ଷା କରିବାକୁ ପଡ଼ିବ, ସେ ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା। ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ 2 ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସାର୍? ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସାର୍?
ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଇଁ।
ଲେଖା ହେବନି।
ଟେକ୍ନିକାଲି ଡାଟା କଲେକ୍ସନ୍ ପାଇଁ ଯାହାକୁ ଯାହାକୁ ଆମେ ତଥ୍ୟ ମାଗିବାକୁ ଆବଶ୍ୟକତା ପଡ଼ିବ, ଆମେ ସମସ୍ତଙ୍କୁ ମାଗିବୁ।
Out of danger.
ଏବେ ତାଙ୍କର ପୁଣି ଚିକିତ୍ସାର କିଛି ଦିନ ଆବଶ୍ୟକତା ରହିଛି, ଯାହା ଡକ୍ଟରଙ୍କ କହିବା ଅନୁସାରେ। ତଦନ୍ତ ଚାଲିଛି, ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରାଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ସକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରାଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।